ଦାଦା-ପୁତୁରାଙ୍କ ମଧ୍ୟରେ କଳି ଲାଗି ରହିଥିବାବେଳେ ଲୋକ ଜନଶକ୍ତି ପାର୍ଟିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏଲ୍‌ଜେପିର ଦଳୀୟ ଚିହ୍ନକୁ ଅସ୍ଥାୟୀ ଭାବରେ ଅକାମି କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ, ଯାହାଫଳରେ ଚିରାଗ ପାସୱାନ ଏବଂ ପଶୁପତି ପାରସକୁ ଲାଗିଛି ଜୋରଦାର ଝଟକା। ଦଳୀୟ ଚିହ୍ନକୁ ନେଇ ଉଭୟଙ୍କ ମଧ୍ୟରେ ଗତ କିଛିଦିନ ଧରି ବିବାଦ ଲାଗି ରହିଥିବାବେଳେ ଏବେ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏଲ୍‌ଜେପିର ପୂର୍ବତନ ଅଧ୍ୟକ୍ଷ ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଦଳକୁ ହାଇଜାକ୍ କରିନେଇଥିଲେ ଭାଇ ପଶୁପତି ପାରସ। ଏପରିକି ସାଂସଦଙ୍କ ସମର୍ଥନରେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ହୋଇଥିଲେ, କିନ୍ତୁ ଏହାକୁ ବିରୋଧ କରୁଥିଲେ ରାମବିଳାସଙ୍କ ପୁଅ ଚିରାଗ ପାସୱାନ। ଗତ କିଛିଦିନ ଧରି ଦୁଇ ନେତାଙ୍କ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ।